ନିର୍ଦ୍ଧାରିତ ସମୟରେ ହେବ ନିଟ୍ ଏବଂ ଜେଇଇ ପରୀକ୍ଷା। ଇଞ୍ଜିନିୟରିଂ ଏବଂ ମେଡିକାଲ ପ୍ରବେଶିକାକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ନିଟ୍ ଏବଂ ଜେଇଇ ପରୀକ୍ଷା ପରିଚାଳନା ବିରୋଧରେ ଦାଖଲ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍କୁ ସ୍ଥଗିତ ରଖିବାକୁ ଆବେଦନକୁ ଖାରଜ କରିଦେଇଛି। ଏହାସହ ନିର୍ଦ୍ଧାରିତ ସମୟରେ ପରୀକ୍ଷା କରିବାକୁ ଅନୁମୋଦନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସେପ୍ଟେମ୍ବରରେ ପ୍ରସ୍ତାବିତ ଜେଇଇ ମେନ୍ ଏବଂ ନିଟ୍ ୟୁଜି ପରୀକ୍ଷାକୁ ସ୍ଥଗିତ ରଖିବାକୁ ଆବେଦନ କରାଯାଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏନ୍ଟିଏ ଜୁଲାଇ 3 ନୋଟିସକୁ ବାତିଲ କରିବାକୁ ଏହି ଆବେଦନ କରାଯାଇଥିଲା। ଆଜି ଏହାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। କରୋନା ଭାଇରସ ଯୋଗୁଁ ସିବିଏସ୍ଇ ଦ୍ୱାଦଶ ବୋର୍ଡର ଅବଶିଷ୍ଟ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହା ବ୍ୟତୀତ ଅନ୍ୟାନ୍ୟ ଅନେକ ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଥିଲା। ନିଟ୍ 2020 ପାଇଁ ମୋଟ 15,93,452 ଲକ୍ଷ ପ୍ରାର୍ଥୀ ଆବେଦନ କରିଛନ୍ତି। ତେବେ ନିର୍ଦ୍ଧାରିତ ସମୟରେ ଏଥର ନିଟ୍ ଏବଂ ଜେଇଇ କରିବାକୁ ଧାର୍ଯ୍ୟ କରାଯାଇଛି, ଯେଭଳି ଭାବେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଇଞ୍ଜିନିୟରିଂ ଏବଂ ମେଡିକାଲ ପ୍ରବେଶିକାକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ମିଳିଛି। ନିଟ୍ ଏବଂ ଜେଇଇ ପରୀକ୍ଷା ପରିଚାଳନା ବିରୋଧରେ ଦାଖଲ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଜଷ୍ଟିସ୍ ଅରୁଣ ମିଶ୍ରାଙ୍କ ଖଣ୍ଡପୀଠ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ସକୁ ସ୍ଥଗିତ ରଖିବାକୁ ଯେଉଁ ଆବେଦନ ହୋଇଥିଲା ତାକୁ ଖାରଜ କରିଦିଆଯାଇଛି। ଏହାସହ ନିର୍ଦ୍ଧାରିତ ସମୟରେ ପରୀକ୍ଷା କରିବାକୁ ଅନୁମୋଦନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସେପ୍ଟେମ୍ବରରେ ପ୍ରସ୍ତାବିତ ଜେଇଇ ମେନ୍ ଏବଂ ନିଟ୍ ୟୁଜି ପରୀକ୍ଷାକୁ ସ୍ଥଗିତ ରଖିବାକୁ ଆବେଦନ କରାଯାଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏନ୍ଟିଏ ଜୁଲାଇ 3 ନୋଟିସକୁ ବାତିଲ କରିବାକୁ ଏହି ଆବେଦନ କରାଯାଇଥିଲା। ଆଜି ଏହାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। କରୋନା ଭାଇରସ ଯୋଗୁଁ ସିବିଏସ୍ଇ ଦ୍ୱାଦଶ ବୋର୍ଡର ଅବଶିଷ୍ଟ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହା ବ୍ୟତୀତ ଅନ୍ୟାନ୍ୟ ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଥିଲା। ତେବେ ଚଳିତ ଥର ନିଟ୍ 2020 ପାଇଁ ମୋଟ 15,93,452 ପ୍ରାର୍ଥୀ ଆବେଦନ କରିଛନ୍ତି। ତ ଯେଭଳି ଭାବେ କରୋନା ଭାଇରସର ପ୍ରଭାବ ରହିଛି ତାକୁ ଆଖି ଆଗରେ ରଖି ଆବେଦନ କରାଯାଇଥିଲା କି ଏଥର ଯେଉଁ ନିଟ୍ ରହିଛି, ଜେଇଇ ରହିଛି, ତାକୁ ସ୍ଥଗିତ ରଖାଯାଉ, କିନ୍ତୁ ସଠିକ୍ ସମୟରେ ଏ ପରୀକ୍ଷା ହେବ, ସର୍ବୋଚ୍ଚ ନ୍ୟାୟାଳୟ ଏ ଆଦେଶ ଦେଇଛନ୍ତି। ଯେଉଁ ଆବେଦନ କରାଯାଇଥିଲା ତାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। କରୋନା ପାଇଁ ଏହାକୁ ଘୁଞ୍ଚାଇବା ପାଇଁ ଆବେଦନ ହୋଇଥିଲା, କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି କି ନିର୍ଦ୍ଧାରିତ ସମୟରେ ଏଥର ନିଟ୍ ଏବଂ ଜେଇଇ ପରୀକ୍ଷା କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିଛନ୍ତି ସେମାନେ ସଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ ପ୍ରବେଶିକା ପରୀକ୍ଷା ଦେଇପାରିବେ। ସୁପ୍ରିମକୋର୍ଟଙ୍କ ତରଫରୁ ଏ ଗ୍ରୀନ୍ ସିଗ୍ନାଲ ମିଳିଛି। ଇଞ୍ଜିନିୟରିଂ ଏବଂ ମେଡିକାଲ ପ୍ରବେଶିକା ପରୀକ୍ଷାକୁ ଏ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ବିଭୂତି ପତିଙ୍କ ପାଖକୁ। ବିଭୂତି, ଯେଉଁଭଳି ଭାବେ ଆବେଦନ କରାଯାଇଥିଲା କରୋନା ସ୍ଥିତିକୁ ଦେଖି କି ନିଟ୍ ଏବଂ ଜେଇକୁ ସ୍ଥଗିତ ରଖାଯାଉ, ସେ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି ଏବଂ ଠିକ୍ ସମୟରେ ଇଏ ପ୍ରବେଶିକା ପରୀକ୍ଷା ହେବ ସେ ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତ ଯେଉଁ ଖଣ୍ଡପୀଠ ଶୁଣାଣି କରିଥିଲେ, କ'ଣ ଶୁଣାଣି କରିଛନ୍ତି ଏବଂ କ'ଣ କହିଛନ୍ତି, କିଭଳି ଭାବେ ପରୀକ୍ଷା କରାଯିବ, ସମ୍ପୂର୍ଣ୍ଣ ସୂଚନା କ'ଣ ଅଛି ନେଇ?
Three bench headed by Arun Mishra, just a three bench justice headed by Arun Mishra, Justice Arun Mishra ଇଏରେ ଶୁଣାଣି ବେଞ୍ଚରେ ଶୁଣାଣି ହୋଇଥିଲା। ଏ ଯେଉଁ ତିନି ଜଣିଆ ଖଣ୍ଡପୀଠରେ ଶୁଣାଣି ହୋଇଥିଲା, ଯାହାର ଅଧ୍ୟକ୍ଷ ଅରୁଣ ମିଶ୍ର ରହିଥିଲେ, ଜଷ୍ଟିସ୍ ଅରୁଣ ମିଶ୍ର, ସେଇ ଖଣ୍ଡପୀଠ ଗୋଟିଏ ରାୟ ଦେଇଛନ୍ତି ଯାହାକି ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ସିଧାସଳଖ ଖଣ୍ଡପୀଠ କହିଛନ୍ତି, ସେ ଯେଉଁ ତିନି ଜଣିଆ ଜଷ୍ଟିସ୍ ଖଣ୍ଡପୀଠ ସେମାନେ ସିଧାସଳଖ କହିଛନ୍ତି ଯେ ଶିକ୍ଷାର ପଲିସି ନିର୍ଦ୍ଧାରଣ ବା ଦେଶର ପଲିସି ନିର୍ଦ୍ଧାରଣରେ କୌଣସି ଗୋଟିଏ ଗ୍ରୁପ୍ ବା ନିର୍ଦ୍ଦିଷ୍ଟ ଏକ ଦଳ ହସ୍ତକ୍ଷେପ କରିପାରିବେନି ନ୍ୟାୟପାଳିକାର ବାହାନା ଦେଖାଇ। କାରଣ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ବା ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ୍ ଯଦି ଦେଶର ପଲିସି ଡିସିସନ୍ସ ଭିତରେ ହସ୍ତକ୍ଷେପ କରିବାକୁ ନ୍ୟାୟପାଳିକାର ମାଧ୍ୟମରେ ଚେଷ୍ଟା କରିବେ, ତାହା ଶୃଙ୍ଖଳିତ ଧାରାକୁ ବ୍ୟାହତ କରିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସିଧାସଳଖ ଯେଉଁ ଜେଇଇ ଏବଂ ନିଟ୍ର ଯେଉଁ ପରୀକ୍ଷା କଥା କୁହାଯାଉଥିଲା ତାହା ନିର୍ଦ୍ଧାରିତ ସମୟରେ ହେବ ଏବଂ ଏହାକୁ ବାତିଲ କରାଯିବ ନାହିଁ ବା ସ୍ଥଗିତ କରାଯିବ ନାହିଁ ନା ପରୀକ୍ଷାର ଯେଉଁ ତାରିଖ ରହିଛି, ନିର୍ଦ୍ଦିଷ୍ଟ ତାରିଖ ଯାହା କରାଯାଇଛି ତାକୁ ଘୁଞ୍ଚାଯିବ ନାହିଁ। କାରଣ ଖଣ୍ଡପୀଠ କହିଛନ୍ତି ସିଧାସଳଖ ଯେ ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଆହୁରି ଅନ୍ଧକାର ଦିଗକୁ ଚାଲିଯିବ, କାରଣ କରୋନା ସମୟରେ ଯେଭଳି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗୋଟିଏ ରକମ ବିପଦଗ୍ରସ୍ତ ହୋଇଛି, ସେଭଳି ଯଦି ଏ ପରୀକ୍ଷାକୁ ସ୍ଥଗିତ କରାଯିବ ବା ଘୁଞ୍ଚାଇ ଦିଆଯିବ, ତେବେ ନିଶ୍ଚିତ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଆହୁରି ଅନ୍ଧକାର ଦିଗକୁ ଚାଲିଯିବ। ସିଧାସଳଖ କହିଛନ୍ତି, ପେରିଲ୍ ହେଇଯିବ ବୋଲି ଖଣ୍ଡପୀଠ କହିଛନ୍ତି। ଷ୍ଟୁଡେଣ୍ଟସଙ୍କର ଫ୍ୟୁଚର ପେରିଲ୍ ହେବ ଯଦି ଏଇ ଏକ୍ଜାମକୁ ପୋଷ୍ଟପୋଣ୍ଡ କରାଯିବ। ଏଭଳି ଯେଉଁ ସମ୍ବେଦନଶୀଳ ଏବଂ ଅତ୍ୟନ୍ତ କଠୋର ଶବ୍ଦ ବ୍ୟବହାର କରିଛନ୍ତି ଖଣ୍ଡପୀଠ, ନିଶ୍ଚିତ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ବୋଲି ଆମେ କହିବା, କାରଣ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଆସି ବା ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ୍ ଆସି ଜେଇଇ ବା ନିଟ୍ର ପରୀକ୍ଷାକୁ ଘୁଞ୍ଚାଇ ଦେବାକୁ କହିଥିଲେ। ଅନ୍ୟପକ୍ଷରେ ଯେଉଁ ନିର୍ଦ୍ଦେଶ ଆସିଥିଲା, ସେ ନିର୍ଦ୍ଦେଶରେ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ତିନିଜଣିଆ ଖଣ୍ଡପୀଠ ମଧ୍ୟ କହିଛନ୍ତି ଯେ ଯେଭଳି ନିର୍ଦ୍ଧାରିତ ବିଭାଗୀୟ ମନ୍ତ୍ରଣାଳୟ, ଆପଣ HRD କଥା କୁହନ୍ତୁ ବା UGC କଥା କୁହନ୍ତୁ, ଯେଉଁ ନିର୍ଦ୍ଧାରିତ ଗାଇଡ଼ଲାଇନ୍ ଫିକ୍ସଡ ହୋଇଛି, ସେଇ ନିର୍ଦ୍ଧାରିତ ଗାଇଡ଼ଲାଇନ୍ ଭିତରେ ପରୀକ୍ଷା ହେବ। ପରୀକ୍ଷା ଘୁଞ୍ଚାଯିବାର ବା ସ୍ଥଗିତ ରଖାଯିବାର କୌଣସି ପ୍ରଶ୍ନ ନାହିଁ, ଉଠୁନାହିଁ, କାରଣ ଏହା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧକାର ଦିଗକୁ ନେଇଯିବ। ତେଣୁ ପରୀକ୍ଷା ନିର୍ଦ୍ଧାରିତ ସମୟରେ ହେବ। ଶୁଭଲକ୍ଷ୍ମୀ।
ବିଭୂତି, ଯଦି ପରୀକ୍ଷା କରାଯାଏ, ନିର୍ଦ୍ଧାରିତ ସମୟରେ ନିଶ୍ଚିତ ରୂପେ ପରୀକ୍ଷା କରାଯିବ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତର କଥା, କିନ୍ତୁ କରୋନାର ପ୍ରଭାବକୁ ଦେଖି କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି କି ସର୍ବୋଚ୍ଚ ନ୍ୟାୟାଳୟଙ୍କ ତରଫରୁ କି ଏଇଭଳି ଗାଇଡଲାଇନ୍କୁ ବ୍ୟବହାର କରାଯିବ, ଏଇଭଳି ଭାବେ ପରୀକ୍ଷା କରାଯିବ କରୋନା ଭାଇରସକୁ ଆଖି ଆଗରେ ରଖି?
କହିଥିଲେ ସୁପ୍ରିମକୋର୍ଟର ଯେଉଁ ତିନି ଜଣିଆ ଖଣ୍ଡପୀଠ ତାଙ୍କ ରାୟ ଦେଇଥିଲେ, ସେମାନେ କହିଛନ୍ତି ଯେ ବିଭାଗୀୟ ମନ୍ତ୍ରଣାଳୟ, ଆପଣ ମାନବ ସମ୍ବଳ ବା HRD, ଶିକ୍ଷା ମନ୍ତ୍ରଣାଳୟ କଥା କୁହନ୍ତୁ କିମ୍ବା UGC guideline କଥା କୁହନ୍ତୁ ବା ଟେକ୍ନିକାଲ ଏଜୁକେସନ୍ ୟୁନିଭର୍ସିଟିର ଯେଉଁ ଗାଇଡ଼ଲାଇନ୍ ରହିଛି ତା କଥା କୁହନ୍ତୁ, ସେମାନେ ଯେଉଁ ପାରାମିଟର ବା ନୀତି ନିର୍ଦ୍ଧାରଣ କରିଛନ୍ତି କରୋନା ସଂକ୍ରମିତକୁ ନିୟନ୍ତ୍ରଣ କରି କିପରି ସୁରକ୍ଷିତ ଭାବରେ ଜେଇଇ ଏବଂ ନିଟ୍ର ପରୀକ୍ଷା ହେବ, ସେଇ ଗାଇଡ଼ଲାଇନ୍ ଭିତରେ ପରୀକ୍ଷା କରାଯିବ। ଏଥିପାଇଁ ସୁପ୍ରିମକୋର୍ଟ କୌଣସି ପ୍ରସ୍ତାବ ବା ନୂତନ ଗାଇଡ଼ଲାଇନ୍ ଦେଇନାହାନ୍ତି।
ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିରେ ବିଭୂତି ପତି ଯିଏକି ସୂଚନା ଦେଉଥିଲେ, ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି। ଯେଉଁ ଆବେଦନ କରାଯାଇଥିଲା କି ନିଟ୍ ଏବଂ ଜେଇକୁ ବାତିଲ କରିବା ପାଇଁ, ସେ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି ଏବଂ ପରୀକ୍ଷା ଠିକ୍ ସମୟରେ ହେବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏଥିପାଇଁ କି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ଭର କରୁଛି ଏହି ପ୍ରବେଶିକା ପରୀକ୍ଷା ଉପରେ, ତେଣୁକରି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ପାଳନ କରି କରୋନା ଭାଇରସକୁ ଆଖି ଆଗରେ ରଖି ଯେଉଁଭଳି ଭାବେ ପଦକ୍ଷେପ ଗ୍ରହଣ କରାଯିବା କଥା, ତାକୁ ନେଇ ଯେଉଁ ସମୟରେ ପ୍ରବେଶିକା ପରୀକ୍ଷା ହେବା କଥା, ସେହି ସମୟରେ ହିଁ ନିଟ୍ ଏବଂ ଜେଇଇ ପରୀକ୍ଷା ହେବ, ଇଏ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।